କିନ୍ତୁ ଏଇ କାମଟା ହେଉଛି, ଗାଁ ଯାହା ହେଉଛି ହଉ, କିନ୍ତୁ ମନ୍ଦିର କାମ ସେବା ଚାଲିଛି, ମାଇକି ବାଜୁଛି ସବୁ।
ଦ୍ୱାରା ଯେଉଁମାନେ ଆଣିଥିଲେ, ତା ବଂଶ ବୁଲିଲା, ତା ପୁଅ ମଲା, ତା ମାଇପ ମଲା, କାହାକୁ ଲେପର୍ସି ହେଲା, ଏମିତି ହେବା ଦ୍ୱାରା ସେ ଗାଁ ଲୋକ ଧରିଲେ ତ ନେଇକି କରିକି ଆଣିଲା। ସେଠୁ ଆଣିକି ଏଠି ପୋତିକି ପଳେଇଲା। ପୂର୍ବ ଚରିତ୍ର ଯାହା ପାଞ୍ଚ ପୁରୁଷର ପରିଚୟ।
ମନ୍ଦିର ଦୁଇଟି ଏବଂ ବୃଷଭ ମଧ୍ୟ ଦୁଇଟି ରହିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସଂକ୍ରାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ସଂକ୍ରାନ୍ତିରେ ଆଉ ଏକ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇଯିବି। ବର୍ତ୍ତମାନ ମୁଁ ଆସି ସାରିଛି ଆଉ ଏଇଟା ହେଉଛି ଚମ୍ପତିପୁର। ଚମ୍ପତିପୁର ଶିବ ମନ୍ଦିରରେ ବର୍ତ୍ତମାନ ମୁଁ ଅଛି। ଆଉ ଯେମିତିକି ଚମ୍ପତିପୁର ମନ୍ଦିର ହେଉଛି ଏକ ପୁରାତନ ଯୁଗର ମନ୍ଦିର। ଯେଟା ବୁଲିବା, ବାବା ବାଲୁଙ୍କେଶ୍ୱର ପୀଠ ହେଉଛି ଏଇଟା, ମାନେ ପ୍ରତିଜ୍ଞା ଠାକୁର ଶୈବ ପୀଠ। ତ ଆଉ ଡେରି କରିବାନି, ଚାଲନ୍ତୁ ଫାଷ୍ଟ ଠାକୁର ଦର୍ଶନ କରିବା, ଶୈବ ପୀଠ ପରିଭ୍ରମଣ କରିବା। ତ ପ୍ରବଳ ଭିଡ଼ ଜଣାପଡ଼ୁଛି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତିଟା, ବହୁତ ଦୂର ଦୂରାନ୍ତରୁ ସବୁ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଏପଟେ ମଧ୍ୟ ପୂଜା ସାମଗ୍ରୀ ଜିନିଷ ସବୁ, ଭୋଗରାଗ ସବୁ ମିଳୁଛି। ଇଏ ହେଉଛି ବାବା ବାଲୁଙ୍କେଶ୍ୱର, ହର ହର ମହାଦେବ। ଆଉ ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଆଉ ଏଠି ଗହଳି ଯେତେବେଳେ ପ୍ରାୟ ଆସ, ପ୍ରାୟ ଗହଳି ଜଣାପଡ଼ୁଛନ୍ତି। ଖାସ କରି ଆଜି ଯେହେତୁ ସଂକ୍ରାନ୍ତି, ଆଜି ଟିକେ ଅଧିକ ଭିଡ଼ ଜଣାପଡ଼ୁଛନ୍ତି। ଆଉ ଦେଖିପାରୁଥିବେ, ମନ୍ଦିରର ଦୁଇଟି ଦ୍ୱାର ରହିଛି। ଏ ହେଉଛି ପୂର୍ବ ଦ୍ୱାର, ଆଉ ଏକ ଦ୍ୱାର ପଶ୍ଚିମ ପଟେ ରହିଛି। ଆଉ ମନ୍ଦିର ସାଇଡ଼ରେ ଗୋଟେ ପୋଖରୀ ଅଛି, ଯାହା ହେଉଛି ଦକ୍ଷିଣ ପାର୍ଶ୍ୱରେ, ଯାହାର ନାଁ ରହିଛି ମହାଦେବ ପୋଖରୀ। ମହାଦେବ ପୋଖରୀ ନାମେ ପରିଚିତ। ଏଇ ପୋଖରୀର ବହୁତ ଇତିହାସ ମଧ୍ୟ ରହସ୍ୟ ଅଛି। ଆଉ ମନ୍ଦିର ଭିତରେ ଏକ ପାର୍ବତୀ ମନ୍ଦିର ସହିତ ଏକ ସାଇ ମନ୍ଦିର ଆଉ ଏକ ହନୁମାନ ମନ୍ଦିର ମଧ୍ୟ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଚମ୍ପତିପୁର ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଯିବା ଆଉ ଏକ ଯୋଡ଼ି ଶିବ ମନ୍ଦିର, ଯାହା ରହିଛି ଗୋଟିଏ ସ୍ଥାନରେ ଦୁଇଟି ଶିବ ମନ୍ଦିର, ଯାହା ଆମ ନୟାଗଡ଼ ଜିଲ୍ଲାର ଗୁଠୁଣୀ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଏମିତି କଣ୍ଟିନ୍ୟୁ ମୋ ସହିତ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଗୁଠୁଣୀ ଗ୍ରାମର କିଛି ଇତିହାସ ଆଉ ମନ୍ଦିରର କିଛି ରହସ୍ୟ। ହର ହର ମହାଦେବ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ଗୁଠୁଣୀରେ, ଗୁଠୁଣୀ ଶିବ ମନ୍ଦିରରେ, ଶୈବପୀଠରେ। ତ ଶୈବପୀଠରେ ଯାହା କିଛି ରହିଛି ଐତିହାସିକ ଅଲୌକିକ ଶିବ ଦର୍ଶନ କରିବା ଆଉ ଗୁଠୁଣୀର ଏଇ ଶିବ ମନ୍ଦିର ବିଷୟରେ କିଛି ଜାଣିବା। ଏପଟେ ଦେଖିପାରୁଥିବେ ଦୁଇଟା ମନ୍ଦିର ରହିଛି। ଦୁଇଟା ମନ୍ଦିର ଯେହେତୁ ରହିଛି, ମନ୍ଦିରର ଇତିହାସ ବିଷୟରେ କିଛି ଜାଣିବା। ଆଉ ଗାଁଟା ବହୁତ ପୁରାତନ କାଳର ଗାଁ, ବହୁତ ପୁରୁଣା ଗାଁ। ଆଉ ମନ୍ଦିର ପରିଦର୍ଶନ କରିବା, ଗାଁ ବିଷୟରେ କିଛି ଜାଣିବା। ତ ଚାଲ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ମନ୍ଦିରଟି ନୂଆ ନୂଆ ଲାଗୁଛି, ତ ପଚାରି ବୁଝିବା ମନ୍ଦିରର ଅତୀତ ଆଉ ଉଦ୍ଭାବନା ବିଷୟରେ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଉ କ'ଣ ଭଲ ଅଛନ୍ତି?
ହଁ, ଏଇ ଦେଖୁଛ ତ ଏଇ ପ୍ରକାର। ନୀଳକଣ୍ଠେଶ୍ୱର, ସେ ବାଲୁଙ୍କେଶ୍ୱର, ତାଙ୍କର ଜମିବାରି କିଛି ନାହିଁ। ତାକୁ କୋଉ ସାଲୁଣି ବୋଲି କହନ୍ତି ଗୋଟେ ଗାଁ, ସେ ପତ୍ରିକାଙ୍କୁ ପଳେଇଲେ। ଏବେ 4 ବର୍ଷ ତଳେ ସ୍ୱପ୍ନ ହେଲା ମୋତେ। ସ୍ୱପ୍ନ ହେବା ଦ୍ୱାରା ମୁଁ 8,000 ଲୋକଙ୍କୁ କହିଲି, ବାହାରୁ ଟଙ୍କା ଆଣିଲେ, ଗୋରୁପା ସୁଖ ଗାଁ ଲୋକ ସବୁ ସାହାଯ୍ୟ କଲେ, ଟଙ୍କା ଆସିଲା, ଦେଉଳ ତୋଳା ହେଲା। ଏମିତି ହେଲା, କ'ଣ ହେଲା କହିବନି। ବାପା ଆଗ ଥିଲେ, ସେ ସବୁ ମେଜା ଫେଜା କରିଥିଲେ। କିନ୍ତୁ ମୋତେ ଏଇଠି ମୁଣ୍ଡେ ଉଠୁ ଦେଉଳ ମୁଁ ଦେଖିଛି ତିଆରି ହେବାର। ହଁ, ଏ 8 ମଜା ଟଙ୍କା ପଇସା ଦେଲେ, ମାଗା କରିକିରି କରାହେଲା ଆଉ କ'ଣ।
ହଁ, ହଉ, ଯାହା ହଉ, ଭଲ ଗୋଟେ ମନ୍ଦିରଟେ ହେଇଛି, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଯୋଉ ସେଇଟା ରହିଛି ନୀଳକଣ୍ଠେଶ୍ୱର, ସିଏ ଇଏ ସିଏ ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର।
ସେ ବାଲୁଙ୍କେଶ୍ୱରର ରହସ୍ୟ କ'ଣ ରହିଛି, କେମିତି?
ତାଙ୍କର ଜମିବାରି କିଛି ନାହିଁ। ସିଏ ଆଉ ଗୋଟେ ନୂଆ ମହାପ୍ରଭୁଙ୍କୁ ଆଣିକି ପୋତିଲେ। ଆଉ ୟାଙ୍କୁ ପୋତିବା ଦ୍ୱାରା ଯେଉଁମାନେ ଆଣିଥିଲେ, ତା ବଂଶ ବୁଲିଲା, ତା ପୁଅ ମଲା, ତା ମାଇପ ମଲା, କାହାକୁ ଲେପର୍ସି ହେଲା, ଏମିତି ହେବା ଦ୍ୱାରା ସିଏ କହି ଗାଁ ଲୋକ ଧରିଲେ ତ ନେଇକି କରିକି ଆଣିଲ। ସେଠୁ ଆଣିକି ଏଠି ପୋତିକି ପଳେଇଲା। କ'ଣ ପୂର୍ବ ଚରିତ୍ର ଯାହା ପାଞ୍ଚ ପୁରୁଷର ପରିଚୟ। ପୋତି ଦେଇକି ଯିବା ପରେ ତାଙ୍କର ତ କିଛି ନାହିଁ। ତାଙ୍କ ପରେ କୁକୁର ବିଲା ମୁଥିଲା, ଏ ଭୂଇଁରେ ପୋତି ଦେଇକି ପଳେଇଲେ। ମୁଁ ଦେଖିବାରେ ଏ ତମଳା ହାର ଗୋଟେ ଟୋକା ଏବେ 40 ହେଇଛି, ସେଇ କହିଲା ମୁଁ ଟିକେ କରିବି ଗୋଟେ ପଥର, ଚାରିପଟେ ଗୋଟେ ବାଡ଼ ଦେଇଥିଲା ତିଗୁଛ ଏବେ। ଆଉ ତାପରେ ମହାପୁରୁଷ ଯେତେବେଳେ ସ୍ୱପ୍ନ ହେଲା, 8 ମଜାକୁ ଧରିକିରି ଲୋକଙ୍କୁ ମିଳେଇକି କରିବାକୁ ହେଲା।
ଆଜ୍ଞା ଆଜ୍ଞା
କରିବାକୁ ହେଲା, ତା ଏଟା ଭାଙ୍ଗା ହେଲା।
ପୁରା ଭଙ୍ଗା ହେଇଗଲା।
ଭଙ୍ଗା ହେଇକି ପୁରା ଆରମ୍ଭ ହେଲା।
ହଁ, ଆରମ୍ଭ ହେଲା ଦେଉଳ, ଆଉ କ'ଣ।
ହଉ, ଧନ୍ୟବାଦ। ଆଚ୍ଛା।
ତିନି ମହଲା ପ୍ରକାର ସାପ ରହିଲା। ମୁଁ ପଚାରିଲି, ତମେ କ'ଣ ସାପ ପୂଜା କରୁଛ ଭିତରେ, ଘର ଭିତରେ? ନା, ମହାଦେବଙ୍କୁ ପୂଜା କରୁଛି, ସବୁ ଫଟୋ ପୂଜା କରୁଛି, ମହାଦେବ ମୂର୍ତ୍ତି ବସେଇକି ପୂଜା କରୁଛି। ସାପ ହେଇଥିବେ ତୋ ଘରୁ ଯାଉନାହାନ୍ତି, ତୁ ଧରିକି ନେଇକି କାପୁଆ କାଳାକୁ ଆଣିକି ଧରିକି ନେଲୁ, ଯାଉନାହାନ୍ତି। ବର୍ତ୍ତମାନ ସାପ କିଏ ଧରିବ? ନା, ଏଡ଼ିକି ଏଡ଼ିକି ଯୋଡ଼େ ମୂର୍ତ୍ତି ଅଛି ଭିତରେ। ସେ 2 ମାସ ଘରୁ ବାହାରିକି ପଳେଇ ଆଇଲା। ତା ଭାର୍ଯ୍ୟା ବାୟାଣୀ ହେଇଗଲା, ତା ଝିଅର ଗୋଟେ ରୋଗ ହେଲା। ତାକୁ କହିଲୁ ଯେ ଯଦି ପଳେଇବ, ଠାକୁରଙ୍କୁ କ'ଣ କରିବୁ? ନା, ଆପଣ ଯାହା କହିବେ ତାହା କରିବି। ପାଚେରୀ ଖଣ୍ଡେ କଲା, ଏ ଗେଟ୍ କଲା, ଏ ମନ୍ଦିର କଲା, ଏ ରଙ୍ଗ ଭାଙ୍ଗ ଯେତେ ସବୁ ଦେଇଛି ସବୁ କରିଛି, ପ୍ରତିଷ୍ଠା ଉଦ୍ୟୋଗ ସେଇ କରିଛି। ସବୁ କରିବା ଦ୍ୱାରା ତୁ ନାନା ପ୍ରକାର କଲୁ, ଜଳସେଚ ପାଣି ଲାଗି ଭଲ ମନ୍ଦ କଲା। ତୁ କହିଲୁ ତୁ ପାର୍ବତୀ ମନ୍ଦିର କଲେ ତୋର ଇଷ୍ଟ ଖଣ୍ଡନ ହେଇଯିବ। ଆଉ ପାର୍ବତୀ ମନ୍ଦିର ହଁ କଲା। ସାପ କେମିତି ଘରୁ ଯିବେ, ତା କୁଣିଆ ମାତ୍ର ସବୁ ଡକେଇଛି। ସାପ ଆଜି ଯେତେବେଳେ ଶୋଉଥିଲା ଆଗରୁ, ସମସ୍ତେ ଘର ଗେଟ୍ ଫିଟେଇ ଦେବ, ଶୋଇବ, ଶୋଇଲେ ସାପ ତାଙ୍କର ସେ ପଳେଇବେ, ତମର ତୁମେ। ତା ବନ୍ଧୁବର୍ଗ ସମସ୍ତେ ପଳେଇଲେ, ଖାଲି ତାରି ବଂଶ ରହିଲେ, ଶୋଇଲେ। ସାପ ତ କୁଆଡ଼େ ଗଲେ ଗଲେ ଗଲେ, ଏଇନୁ ଏଇଠି ଠିଆ ହେଇଛି। ତା ଫୋନ୍ କରିବି ଯଦି ମୋ ଦେହ ସାଙ୍ଘାତିକ ହେଇଛି, ପୁଅ କାର୍ଟା ପଠା, ସାଙ୍ଗେ ସାଙ୍ଗେ ପଠେଇବ। ଏଇ ଜେସିବି ଫେସିବି ଯେତେ ଯାହା ସବୁ କଥା ଯେଉଁ ମୁହୂର୍ତ୍ତରେ କହିବାକୁ ଅଛି। ତାର ଚାକିରି ହେଲାନି, ଦୁଇଥର ତିନିଥର ଫେରିକି ଆଇଲା ମିଲିଟାରୀ। ଆଉ ଥରକୁ ଆସିକି କାନ୍ଦିଲା। ମୁଁ କହିଲି, କ'ଣ କି? ନା ଭାଇ, ଦୁଇଥର ତିନିଥର ଗଲି, ଚାକିରିଟା ହେଇପାରୁନି, ମୁଁ କ'ଣ କରିବି? ବାଲୁଙ୍କେଶ୍ୱର ଉଠି ଆସେ। ସେ ଗଲା ଗଲା, ମୁଣ୍ଡିଆ ମାଇଲା, ମୁଣ୍ଡିଆ ଦେଉଳ ତୋଳା ହେଇନି, ଚାଲିଛି ଦେଉଳ ତୋଳା, ଠାକୁରଙ୍କ ଆଜ୍ଞା ହେଇଛି। ଆଉ ଚା ହବ ଏଥର ନିଶ୍ଚିତ, ଆଉ କ'ଣ ହବ? ବୋଲେ ହଁ। ବାଲୁଙ୍କେଶ୍ୱରଙ୍କୁ ମୁଣ୍ଡିଆ ମାରି କହିକି ଗଲା। ଆଉ ତା ଆସିଲା, ଆଉ ଗଲା ଯେ ହେଇଠୁ କିନି ଗଲା, 45 ଜଣ ବାହାରିକି ଠିଆ ହେଇଛନ୍ତି, ଫିତା ପକେଇକି ହାକିମ ଦେଖୁଛି। ବୋଲା ମୋର ଯେତେବେଳେ ଦେଖିଲା ଶେଷ ଲାଷ୍ଟରେ ମୁଁ ଠିଆ ହେଲି, ବୋଲା ମୋର ତ ହବନି, ମୁଁ ଲାଷ୍ଟରେ ଠିଆ ହେଇଛି। ଆଉ କ'ଣ ମାଳି ମାଜିଷ୍ଟ୍ରେଟ୍ କହୁଛି ଯେ ମାଲିକ, ହଁ ହଁ ହେଲା ହେଲା ହେଲା, ଏତେ ପକେଇଲା ବେଳକୁ ହେଲା, ବନ୍ଦ କରିକି ଆସ, ହେଲା। ସେଇଠୁ ଫୋନ୍ କଲା, କ'ଣ ସେ ବୃଷଭଟା ବସେଇଲା କ'ଣ।
ଆଉ ସାଙ୍ଗମାନେ ଦେଖିଲେ, ଯେମିତିକି ନନା ଆମର କହିଲେ, ଆଉ ଠାକୁରଙ୍କର ବହୁତ ଆଜ୍ଞା ରହିଛି, ସ୍ୱପ୍ନାଦେଶ ହେଇକି ଆଉ ମନ୍ଦିରଟି ହେଇଛି। ଯାହା ହଉ, ମନ୍ଦିରଟି ଗାଁ ଲୋକଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ କରିଛନ୍ତି। ନୀଳକଣ୍ଠେଶ୍ୱର ବାବା ବାଲୁଙ୍କେଶ୍ୱର ଗୋଟିଏ ସ୍ଥାନରେ ଦୁଇଟି ମନ୍ଦିର ରହିଛି। ଏଇଟା ହେଉଛି ମାତା ପାର୍ବତୀଙ୍କର ମନ୍ଦିର। ଆଉ ଏଇଟା ହେଉଛି ଆମ ନୟାଗଡ଼ର ଏକ ଆଉ ଏକ ପ୍ରତ୍ୟକ୍ଷ ଶିବ ଠାକୁର, ଯାହାକି ଗୋଟିଏ ଜାଗାରେ ରହିଛି ଦୁଇଟି ଶିବ ମନ୍ଦିର, ବାବା ବାଲୁଙ୍କେଶ୍ୱର, ବାବା ନୀଳକଣ୍ଠେଶ୍ୱର। ଗୋଟିଏ ସ୍ଥାନରେ ଦୁଇଟି ଶିବ ମନ୍ଦିର ରହିଛି, ଯାହା ମନ୍ଦିର ଦୁଇଟି ଏବଂ ବୃଷଭ ମଧ୍ୟ ଦୁଇଟି ରହିଛି।
ଗୁଠୁଣି, ଅଳାମଡ଼ା, ରଘୁନାଥପୁର ଆଉ ଚଣ୍ଡୀପ୍ରସାଦ, ଇଏ ଗୋଟେ ପଞ୍ଚାୟତ।
ଆପଣଙ୍କୁ ବୟସ କେତେ ହେଲା ମଉସା?
ଆଉ 60 ଆଡ଼େ ହେଇଯିବ।
କେତେ?
60 ଆଡ଼େ ହେଇଯିବ।
ଆଜ୍ଞା, ଆଚ୍ଛା, 60 ଯଦି ଆପଣ ନିହାତି ଭାବରେ ପୁରୁଣା ଲୋକ ଗାଁର। ଆଉ
ସିଏ ସେ ତାତ୍ପର୍ଯ୍ୟ କରି ପ୍ରେମ ଭଳିଆ ଟୋକା ଚାକିରି କଲେ ସୁଦ୍ଧା ସିଏ ବର୍ତ୍ତମାନ ଠାକୁର କାମରେ ନାଚ କରିବାର ଅଛି। କିନ୍ତୁ ନାଚଟା ହେଉଛି ବେଷ୍ଟ ଏ ଗାଁରେ। ଢୋଲିଆ କିଣା ହେଇକି ଆଉଛନ୍ତି, ବାଜାନ୍ତ୍ର ବାଲା କିଣା ହେଇକି ଆଉଛନ୍ତି, ମାଇକ୍ ଲାଇଟ୍ କିଣା ହେଇକି ଆଉଛି। କିନ୍ତୁ ଟୋକା ଟିକ ଖଣ୍ଡପଡ଼ା ଯାଇଥିଲେ ଠାକୁର, 40,000 ଆଣିଲେ ଗୋଟେ ରାତିରେ। କିନ୍ତୁ ଏଇ କାମଟା ହେଉଛି, ଗାଁ ଯାହା ହେଉଛି ହଉ, କିନ୍ତୁ ମନ୍ଦିର କାମ ସେବା ଚାଲିଛି, ମାଇକି ବାଜୁଛି, ସବୁ ଭଲ।
ହଜାରେ ଘର।
ଆଉ।
ଆଜ୍ଞା, ଲୋକ ସଂଖ୍ୟା?
4-5 ହଜାର ଆଡ଼େ ହେବେ। ସଂଖ୍ୟା ପରା ହେଇଠୁ ଧରିକି ଏଇ ସହ ଏଇ ଗାଁ ସହ ଏଇ ଗାଁ ହେ ଗାଁ ସହ ଇଏ ଗୋଟେ ପଞ୍ଚାୟତ।
ଆଜ୍ଞା, ଏ ପୋଖରୀର ନାଁ କଣ ରହିଛି?
ଭୋଟର ଲିଷ୍ଟ।
ପୋଖରୀର ନାଁ କଣ?
ନୂଆ ପୋଖରୀ।
ଏଁ?
ନୂଆ ପୋଖରୀ।
ଏଇଟା ନୂଆ ପୋଖରୀ। ଆଚ୍ଛା।
ସାହିରେ ନାହିଁ, ଏ ସାହିରେ ନାହିଁ। ଯୋଉ ସାହିରେ ଅଛି ନାମ ସଂକୀର୍ତ୍ତନ ତିନି ଚାରି ମେଳ ଯାକ ସେ କରୁଛନ୍ତି, ସବୁ ଅଛି।
ହୋମ ଯଜ୍ଞ ଏଟା କେବେକୁ ହଉଛି?
ହଁ, ଯୋଡ଼େ ସରିଲାଣି, ଆଉ ଏହିନ ଆଉ କଣ ହବ?
କୋଉ ମାସରେ ହୁଏ ହୋମ ଯଜ୍ଞଟା?
ଭଲ ମାଘ ମାସ।
ମାଘ ମାସ ମାନେ ତିଥିବାର ଦେଖିକି ହୁଏ। ଆଉ ପୋଖରୀ ସାମ୍ନାରେ ପଶ୍ଚିମ ପଟେ ରହିଛି ଶିବ ମନ୍ଦିର, ଆଉ ପୋଖରୀର ଉତ୍ତର ପାର୍ଶ୍ୱରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ହେଉଛି ପୋଖରୀ। ପୋଖରୀଟି ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ଖରା ଦିନ ପାଇଁ ପୋଖରୀରେ ପାଣି ଟିକେ କମ୍ ଅଛି। ଯେତେ କହିଲେ କ'ଣ ହେବ, ଗାଁର ପରିବେଶ ଟିକେ ଅଲଗା ପ୍ରକାର। ଆଉ ଗାଁକୁ କେବେ କ'ଣ ଭୁଲି ହେବ? ଆଉ ଏଇଟା ହେଉଛି ଗୋଟେ ବଡ଼ ଗାଁଟେ, ଦେଖିପାରୁଥିବେ। ଗାଁର ମଝିରେ ଏଇଟା ଗୋଟେ ଅଛି ଚଣ୍ଡୀ ମନ୍ଦିର, କାମନା ଘର। ଆଉ ସେପଟ ସାଇଡ଼ଟା ଦେଖିପାରୁଥିବେ, ସିଆଡ଼ିକି ସବୁ ଆହୁରି ବଡ଼ ବଡ଼ ସାଇ ମଧ୍ୟ ଅଛି। ଆମେ ସିଆଡ଼େ ବୁଲିକି ବର୍ତ୍ତମାନ ଯିବା। ଆଉ ରହୁଛି ସାଙ୍ଗମାନେ, ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।